ଆହୁରି ଭୟାବହ ହେବ ଯୁଦ୍ଧ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ। କ୍ରେମଲିନ୍ ଉପରେ ଡ୍ରୋନ୍ ଆଟାକ୍ କରାଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ୟୁକ୍ରେନ ହତ୍ୟା ଉଦ୍ୟମ କରିଥିବା ସାଂଘାତିକ ଅଭିଯୋଗ କରିଛି ମସ୍କୋ। ୟୁକ୍ରେନ ପକ୍ଷରୁ ପୁଟିନଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଡ୍ରୋନ୍ ଯୋଗେ ହମଲା କରାଯାଇଥିବା ରୁଷ କହିଛି। କ୍ରେମଲିନ୍ ଉପରେ ଡ୍ରୋନ୍ ଆଟାକ୍ର ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଛି। ହମଲା କରିଥିବା ଦୁଇଟି ଡ୍ରୋନ୍କୁ ଖସାଇ ଦିଆଯାଇଛି ବୋଲି ମସ୍କୋ ପକ୍ଷରୁ କୁହାଯାଇଛି। ସେପଟେ ରୁଷର ଅଭିଯୋଗକୁ ଖଣ୍ଡନ କରିଛି କିଭ୍। ୟୁକ୍ରେନ ପକ୍ଷରୁ ହମଲା କରାଯାଇନଥିବା କିଭ୍ କହିଛି। ଏଥିସହିତ ପୁଟିନଙ୍କ ଅଫିସ ଉପରେ ହମଲା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅଫିସ ଉପରେ ହମଲା କରିବାକୁ କହିଛନ୍ତି ରୁଷର ସାଂସଦ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧର ଭୟାବହତା ଆହୁରି ବଢ଼ିବା ଆଶଙ୍କା ଏଇଥିପାଇଁ ଦେଖାଯାଉଛି, କାରଣ ଯେତେବେଳେ ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି, କ୍ରେମଲିନ୍ ଉପରେ ଡ୍ରୋନ୍ ଆଟାକ୍ର ଭିଜୁଆଲ ବି ଆମେ ଦେଖାଉଛୁ ଏବଂ ଏ ଆଟାକ୍ ପରେ ରୁଷ ୟୁକ୍ରେନ ଭିତରେ ଯେଉଁ ସମ୍ପର୍କ ଥିଲା ଏବଂ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧ ଆହୁରି ତୀବ୍ର ହେବ ଏବଂ ଖୁବ୍ ଶୀଘ୍ର ୟୁକ୍ରେନ ଉପରେ ମଧ୍ୟ ଜୋରଦାର ହମଲା କରାଯାଇପାରେ।
ନିଶ୍ଚୟ। ଦେଖନ୍ତୁ, ଗୋଟେ କଥା ହେଲା କି କ୍ରେମଲିନ ଯୋଉ ବିଷୟରେ ବାରମ୍ବାର ଖବର ଆସୁଛି, ସେଇଟା ରଷିଆର ମିଲିଟାରୀ ଆଉ ପଲିଟିକାଲ ହେଡ। ଏଇଟା ମସ୍କୋ ଭିତରେ ଗୋଟେ ଫୋର୍ଟ ଭଳିଆ, ଯେମିତି ଆମର ଦିଲ୍ଲୀରେ ଅଛି ଫୋର୍ଟ ଯାକ, ସେମିତି ହିଁ ମସ୍କୋ ଭିତରେ କ୍ରେମଲିନ ତାଙ୍କର ଗୋଟେ ଫୋର୍ଟ ଭଳିଆ, ଯୋଉଠି ରଷିଆନ ଡିଫେନ୍ସ ମିନିଷ୍ଟ୍ରି ବସୁଛି। ଏଇଟା ଗୋଟେ ବହୁତ ପାୱାରଫୁଲ ଅଫିସ। ଇଣ୍ଡିଆ ପାଇଁ ଯେମିତି ରେଡ ଫୋର୍ଟ, ରଷିଆ ପାଇଁ ସେମିତି କ୍ରେମଲିନ। କ୍ରେମଲିନ ଉପରେ ଡାଇରେକ୍ଟ ଯଦି ଆଟାକ୍ ହଉଛି, ଯଦି ଏଇଟା ହେଇଛି ଆଉ ସେ ୟୁକ୍ରେନିଆନ ଡ୍ରୋନ୍ ୟୁକ୍ରେନ ହିଁ ରିଲିଜ କରିଛି, ଏଇଟା ଡାଇରେକ୍ଟ ଚ୍ୟାଲେଞ୍ଜ ରଷିଆନ ଅଥରିଟିକୁ।
କିନ୍ତୁ ସାର୍, ୟୁକ୍ରେନ ମନା କରୁଛି କି ୟୁକ୍ରେନ ଆଟାକ୍ କରିନାହିଁ ବୋଲି।
ରଷିଆନ ପ୍ରେସିଡେଣ୍ଟ ଦେଖନ୍ତୁ ମ୍ୟାଡାମ, ଗୋଟେ ସିଧାସଳଖ କଥା ହଉଛି କି ଇନଭେଷ୍ଟିଗେସନ ତଦନ୍ତ ଚାଲିବ ନିଶ୍ଚୟ, ଆଉ ୟୁକ୍ରେନ ନିଶ୍ଚୟ ଏଟାକୁ ଖଣ୍ଡନ କରିବ। କାରଣ ଏଟା ହେଲା କି ରଷିଆ ୟୁକ୍ରେନର ଯୁଦ୍ଧରେ ଯଦି ଏମିତି କିଛି ବି ଆଟାକ୍ କ୍ରେମଲିନ ଉପରେ ହଉଛି, ପ୍ରଥମ ଡାଉଟ ୟୁକ୍ରେନ ଉପରେ ହିଁ ଯିବ। କିନ୍ତୁ ଯଦି ପୁଷ୍ଟି ହେଇଗଲା କି ଏଟା ୟୁକ୍ରେନିଆନ ଫୋର୍ସେସ କରିଛନ୍ତି କି ଆଉ କୋଉ ବି ଫୋର୍ସ କରିଛି ଯୋଉଟା ୟୁକ୍ରେନକୁ ସପୋର୍ଟ କରିଛି, ମୁଁ ଆପଣଙ୍କୁ ଲେଖିକି ଦେଇପାରିବି କି ରଷିଆ ୟୁକ୍ରେନ ଯୁଦ୍ଧରେ ଗୋଟେ ବହୁତ ଆହୁରି ତୀବ୍ରତା ଆସିବ, ନୂଆ ଡାଇମେନସନ ଆସିବ। ଡାଇରେକ୍ଟ ଚ୍ୟାଲେଞ୍ଜ ହେଇଛି ଏବେ ଭ୍ଲାଦିମିର ପୁତିନର ଅଥରିଟି ଉପରେ। ଯଦି ଏଇଟା ପ୍ରୁଭ ହେଇଗଲା, ରଷିଆନ ଫୋର୍ସେସ ନିଶ୍ଚୟ କିଏଭ ଉପରେ ଆଟାକ୍ କରିବେ।
ରୁଷର ସାଂସଦ ମଧ୍ୟ ଖୋଲାଖୋଲି କହିଲେନି କି ବର୍ତ୍ତମାନ ସମୟରେ ଯୁଦ୍ଧ ଜୋରଦାର ତ ହେବ, ଏଥିସହିତ ପୁଟିନଙ୍କ ଅଫିସ ଉପରେ ଆକ୍ରମଣ ପରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅଫିସ ଉପରେ ମଧ୍ୟ ଆକ୍ରମଣ ହେବ ବା ହମଲା ହେବ।
ମ୍ୟାମ୍ ଦେଖନ୍ତୁ, ଏଇ ପ୍ଲାନିଂଟା ରଷିଆନ ଗଭର୍ଣ୍ଣମେଣ୍ଟର ତ ବହୁତ ଆଗରୁ ଥିଲା। ରଷିଆନ ଗଭର୍ଣ୍ଣମେଣ୍ଟ ତ ସେଥିପାଇଁ ଗୋଟେ ପ୍ରାଇଭେଟ ମିଲିଟାରୀ ଫୋର୍ସ ଯାହାର ନାଁ ହେଲା ୱାଗନର ଗ୍ରୁପ, ତାକୁ ବି ହାୟର କରିଛନ୍ତି। ଏବେ ରଷିଆ କହୁଛି ସଦାସଳଖ ଯେ ୟୁକ୍ରେନ ଯୋଉଟା କରିଛି ସେଇଟା ୟୁନାଇଟେଡ ନେସନ୍ସର ଆଇନ ଧାରା 2 କ୍ଲଜ 4 ର ଅଗେନ୍ଷ୍ଟରେ ଯାଇଛି। ୟୁକ୍ରେନର କୋଉ ବି ମୌଳିକ ଅଧିକାର ନାହିଁ ରଷିଆର ଟେରିଟୋରୀ ଉପରେ ଆଟାକ୍ କରିବାର, ଆଉ that two କ୍ରେମଲିନର। ଏବେ ଏଇ ଆଟାକକୁ ଦେଖେଇକି ରଷିଆ ଧାରା 51 ୟୁଏନ୍ ଚାର୍ଟର ନିଶ୍ଚୟ ଇନଭୋକ କରିବ, ଯୋଉଟା ସେଲ୍ଫ ଡିଫେନ୍ସ ବିଷୟରେ କହୁଛି। ମୁଁ ସିଧାସଳଖ ପ୍ରଥମତଃ ଆପଣଙ୍କର ଦର୍ଶକ ମାନଙ୍କୁ ନନ୍ଦିଘୋଷ ଥ୍ରୁରେ କହୁଛି କି ଏଇ ଜଷ୍ଟିଫିକେସନଟା ରଷିଆ ନିଶ୍ଚୟ ଦବ। ଯଦି ପ୍ରୁଭ ହେଇଗଲା କି ୟୁକ୍ରେନ ଇନଭଲ୍ଭ ହେଇକି ଅଛି, କାଲି ନହେଲେ ପରଦିନ ରଷିଆନ ମିଲିଟାରୀ ବ୍ରିଗେଡ ଜାଗା।
କିନ୍ତୁ ଗତ କିଛି ଦିନ ଧରି ଆମେ ଦେଖୁଥିଲୁ କି ସାର୍, ଯୁଦ୍ଧ ଶୀତଳ ପଡ଼ିଯାଇଥିଲା, ଯେହେତୁ ଶୀତ ଥିଲା ଅଧିକ ମାତ୍ରାରେ ଏବଂ ପାଣିପାଗ ଠିକ୍ ନଥିଲା, ୱେଦର ଠିକ୍ ନଥିଲା, ସେଥିପାଇଁ କିଛି ମାତ୍ରାରେ ଯୁଦ୍ଧ ଶୀତଳ ବି ପଡ଼ିଯାଇଥିଲା। ଉଭୟ ଦେଶ ୱେପନ୍ ଯୋଗାଡ଼ରେ ମଧ୍ୟ ଲାଗିଥିଲେ। କିନ୍ତୁ ଇଏ ଚିତ୍ର ପରେ, ଭିଜୁଆଲ ଆସିଲା ପରେ ଏବଂ ଯେତେବେଳେ କ୍ରେମଲିନ୍ ଉପରେ ଆଟାକ୍, ତ ରୁଷ ୟାକୁ କୌଣସି ମତେ ଗ୍ରହଣ କରିପାରିବ ନାହିଁ। ପ୍ରଫେସର ମିଶ୍ର, ଆପଣ, ପ୍ରଫେସର ଚୌଧୁରୀ, ଆପଣ ଶୁଣିପାରୁଛନ୍ତି? ଓକେ, ମୁଁ ଆସିବି, ଆଲୋଚନା କରିବି। କିନ୍ତୁ ପୁଟିନକୁ ସିଧାସଳଖ ହତ୍ୟା କରିବାର ଏ ଉଦ୍ୟମ କୋଉଠି ନା କୋଉଠି ୟୁକ୍ରେନ ଉପରେ ଭାରି ପଡ଼ିପାରେ। ଦୁଇଟି ଡ୍ରୋନ୍ କ୍ରେମଲିନ୍ ଉପରେ ହତ୍ୟା, କ୍ରେମଲିନ୍ ଉପରେ ଆଟାକ୍ର ଭିଜୁଆଲ ଆମେ ଦେଖାଉଛୁ। ଏଥିସହିତ ପ୍ରଫେସର ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା ଆମେ କରୁଛୁ। କିନ୍ତୁ ପ୍ରଫେସର ଚୌଧୁରୀ, କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ କି ଯୁଦ୍ଧ ବେଶ ଶିଥିଳ ପଡ଼ିଯାଇଥିଲା ୟୁକ୍ରେନ ଏବଂ ରୁଷିଆ ଭିତରେ, ଯେହେତୁ ପାଣିପାଗ ଠିକ୍ ନଥିଲା, ଶୀତ ଖୁବ୍ ଅଧିକ ଥିଲା, ସେଥିପାଇଁ ଦୁଇ ଦେଶ ଭିତରେ ଏତେ ଅଧିକ ମାତ୍ରାରେ ଯୁଦ୍ଧ ହେଉନଥିଲା ବା ଆକ୍ରମଣ ହେଉନଥିଲା, କିନ୍ତୁ ଇଏ ଆଟାକକୁ କୌଣସି ମତେ ପୁଟିନ ଗ୍ରହଣ କରିବେ ନାହିଁ।
ମ୍ୟାମ୍ ଦେଖନ୍ତୁ, ଭ୍ଲାଦିମିର ପୁତିନ ଯଦି ଏଇଟା ଜାଣିଲେ କି ଏଇଟା ପ୍ରମାଣ ହେଇଗଲା କି ୟୁକ୍ରେନିଆନ ଫୋର୍ସେସ ଏଇଟା କରିଛନ୍ତି, ସେଇଟା ବି କ୍ରେମଲିନ ତାଙ୍କର ଗଡ଼ ଏଇ ଆଟାକ୍ ହେଇଛି, ରଷିଆନ ଫୋର୍ସେସ କୋଉ ବି ହିସାବରେ ଏଇଟାକୁ ସ୍ୱୀକାର କରିବେନି। Elite Russian forces Wagner group ସାଙ୍ଗରେ ମିଶିକି ୟୁକ୍ରେନର କ୍ୟାପିଟାଲ କିଏଭ ଆଉ ଭ୍ଲାଦିମିର ଜେଲେନ୍ସ୍କି ଉପରେ ନିଶ୍ଚୟ ହମଲା କରିବେ। କାରଣ ଏଇଟା ହେଲା କି ରଷିଆନ ସିକ୍ରେଟ ସର୍ଭିସେସ ଗୋଟେ ମେ ପ୍ଲାନ ଡ୍ର ଅପ୍ କରିଥିଲେ, MAY, May plan. ସେଇ ଅନ୍ତର୍ଗତ ମେ ଆଉ ଜୁନ 2023ରେ ଗୋଟେ ଫାଇନାଲ ଅଫେନ୍ସିଭ ହେଇଥାନ୍ତା କିଏଭକୁ କ୍ୟାପଚର କରିବା ପାଇଁ। ଏଇ ଯୋଉ ଘଟଣାଟା ହେଇଛି, ଯଦି ଆରେ ପ୍ରୁଭ ହଉଛି ଯେ ୟୁକ୍ରେନିଆନ ଫୋର୍ସେସ ବି ଅଛନ୍ତି, ଏଇଟା ୟୁକ୍ରେନ, ରଷିଆ ଆଉ ୱାର୍ଲଡ ପିସ୍ ପାଇଁ ଗୋଟେ ବହୁତ ଖରାପ ଖବର।
କିନ୍ତୁ ୱାର ପିସ୍ର ସମ୍ଭାବନା ବି ଆ ଭିତରେ ଆପଣ ଦେଖୁନଥିଲେ ନା?
ମ୍ୟାମ୍ ଦେଖନ୍ତୁ, ଗୋଟେ କଥା ମୁଁ ସିଧାସଳଖ କହିବି କି ଆପଣ ସୋଭିଏତ ୟୁନିୟନ କି ରଷିଆର ଇତିହାସ କାଢିକି ଦେଖିଦିଅନ୍ତୁ, ଏଇଟା ମାନା ଯାଉଥିଲା ଯେ କ୍ରେମଲିନ ଉପରେ କିଏ ବି ହମଲା କରିପାରିବନି। ଇନଫ୍ୟାକ୍ଟ କ୍ରେମଲିନରେ କାହାର ପଶିବାର ବି ଲମ୍ବ ନଥିଲା। ଯଦି ଏଇ ଦିଟା ଡ୍ରୋନ ଏତେ ପାଖର କ୍ରେମଲିନକୁ ପଳେଇ ଆସିଛି, ନିଶ୍ଚୟ ଗୋଟେ ଆଗ ସିକ୍ୟୁରିଟି ବ୍ରିଚ ହେଇଛି। ଦ୍ୱିତୀୟ, ମସ୍କୋର ମେୟର କ୍ଲିୟର କଟ୍ କହିଦେଲେ କି କୋଉ ବି ଡ୍ରୋନ ସେବେ ଉଡେଇବାକୁ ପରମିଶନ ନାହିଁ, ତଦନ୍ତ ଚାଲିଛି। ଯଦି ଏଇଟା ପ୍ରୁଭ ହେଇଗଲା, ରଷିଆନ ଫୋର୍ସେସ ମାନେ ଧାରା 51 ୟୁନାଇଟେଡ ନେସନ୍ସ ର ଆଇନ ଅନ୍ତର୍ଗତ ସେଲ୍ଫ ଡିଫେନ୍ସ ର ବାହାନା ଦେଖେଇକି ୟୁକ୍ରେନ ଉପରେ।
ଓକେ, କ୍ରେମଲିନର କହିବା କଥା କି ହେଉଛି ପ୍ଲାନ୍ ଟେରରିଷ୍ଟ ଆକ୍ସନ ଏବଂ ଇଏ ଖୁବ୍ ଶୀଘ୍ର ୟାକୁ ରିଟାଲିଏଟ୍ ମଧ୍ୟ କରାଯାଇପାରେ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରିଥିଲେ ଯେଉଁଠି ଦୁଇଟି ଡ୍ରୋନ୍ ମାଧ୍ୟମରେ କ୍ରେମଲିନ୍ ଉପରେ ଆଟାକ୍ କରାଯାଇଛି ଏବଂ ଏ ଆଟାକ୍ ୟୁକ୍ରେନ୍ ପକ୍ଷରୁ କରାଯାଇଛି, ଏ ଦାବି କରାଯାଉଛି, ଯେଉଁଠି ୟୁକ୍ରେନ୍ ୟାକୁ ମାନିବାକୁ ପ୍ରସ୍ତୁତ ନୁହେଁ କି ଆଟାକ୍ କରାଯାଇଛି ୟୁକ୍ରେନ୍ ପକ୍ଷରୁ, କିନ୍ତୁ ରୁଷ ସାଂସଦଙ୍କର କହିବା କଥା କି ଖୁବ୍ ଶୀଘ୍ର ୟୁକ୍ରେନ୍ ଉପରେ ୟାକୁ ନେଇକି ହମଲା କରାଯିବ।